ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ରାଶିର ଉପକାରିତା ବିଷୟରେ ଜାଣିବା। ଆମେ ସମସ୍ତେ ତ ଘରେ ରାଶିକୁ ବ୍ୟବହାର କରିଥାଉ, କିନ୍ତୁ ଔଷଧୀୟ ରୂପରେ ତାକୁ ବ୍ୟବହାର କରିବା ପାଇଁ ଟ୍ରାଏ କରିବା। ଏମିତି ତ ଆମେ ସବୁ ରାଶିର ବିଭିନ୍ନ ପ୍ରକାର ରେସିପି ନିହାତି ଖାଇବା କଥା। ଆଉ ଏ ଭିଡ଼ିଓ ଭିତରେ ଆପଣମାନେ ନିହାତି ରାଶିର ଉପକାରିତା ଜାଣିବେ, ଆଉ ତା ସହିତ ରେସିପି ଦେଖିକି ଟିକେ ଏଣ୍ଟରଟେନମେଣ୍ଟ ମଧ୍ୟ ହେଇପାରିବେ। ଆଉ ଏମିତି ବିଭିନ୍ନ ଭେରାଇଟିର ରେସିପି ବ୍ୟବହାର କରନ୍ତୁ, ସୁସ୍ଥ ନିଶ୍ଚୟ ରହିବେ। ଯେତେ ମାତ୍ରାରେ ରାଶିକୁ ବ୍ୟବହାର କରିବେ ସେତେ ଭଲ, କିନ୍ତୁ ତା'ର ଅର୍ଥ ନୁହେଁ ବହୁତ ବହୁତ ଖାଇବେ। ସବୁ ବିଷୟରେ ଧାରଣା ପାଇବେ ଏ ଭିଡ଼ିଓରେ। କେତେ ଖାଇବେ, କେମିତି ଖାଇବେ, କିଏ ଖାଇବେ ଆଉ କିଏ ନ ଖାଇବେ, ସେଇଟା ମଧ୍ୟ ଜାଣିବେ ଏଇ ଭିଡ଼ିଓରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ରାଶିରେ ରହିଛି ଭରପୁର ମାତ୍ରାରେ ଭିଟାମିନ୍ ଏ, ଇ, ଡି, କେ। ତା ସହିତ ରହିଛି calcium, antioxidant, magnesium, selenium, iron ମଧ୍ୟ ରହିଛି। ତା ସହିତ ଫସ୍ଫରସ୍ ମଧ୍ୟ ରହିଛି। ଏହି ରାଶିକୁ ବ୍ୟବହାର କରିବା ପୂର୍ବରୁ କେମିତି ବ୍ୟବହାର କରିବେ ସେଇଟା ପ୍ରଥମେ ଜାଣିନିଅନ୍ତୁ। ରାଶିକୁ ପ୍ରଥମେ କ'ଣ କରିବେ ନା, ଯଦି କଳା ରାଶି ଆଣୁଛନ୍ତି ବହୁତ ଭଲ କଥା। କଳା ରାଶିକୁ ଧୋଇବେ ପରିଷ୍କାର ଭାବରେ, ତା'ର ଚୋପା ଅଳ୍ପ ଅଳ୍ପ ଛଡ଼େଇବେ, ବେଶୀ ଛଡ଼େଇବେ ନାହିଁ। କାହିଁକିନା ଚୋପା ତଳରେ ଆମର ଯେଉଁ ଭିଟାମିନ୍ସ ରହୁଛି, ସେଇ ଜିନିଷଟା ଆମକୁ ଥାଇରଏଡ଼୍ ପାଇଁ ବହୁତ ହେଲ୍ପ କରେ। ଯଦି କାହାର ଥାଇରଏଡ଼୍ ଥିବ, ସେଇ ପ୍ରକାରର ଚୋପା ଲାଗିଥିବା ଜିନିଷକୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ରାଶିରେ ମଧ୍ୟ ଥାଇରଏଡ଼୍ ପାଇଁ ବହୁତ ମାତ୍ରାରେ ଭିଟାମିନ୍ସ ରହୁଛି, ଯାହାକି ଆମର T3 ଏବଂ T4କୁ କଣ୍ଟ୍ରୋଲ କରେ। ତେଣୁ ପ୍ରଥମେ କଳା ରାଶି ଆଣିବେ, ତାକୁ ପରିଷ୍କାର ଧୋଇକି ଅଳ୍ପ ସମୟ ପାଇଁ ଭାଜି ନେବେ। ଶୁଖେଇକି ଭାଜିବେ, ଏମିତି ଓଦାରେ ନୁହେଁ, ଭାଜିକିନା ରଖିଦେବେ। ଆଉ ସାଙ୍ଗମାନେ, ଭାଜିଲା ବେଳେ ଧ୍ୟାନ ଦେବେ, ଅଧିକ ଭଲ ଭାବରେ ଭାଜିବା ନାହିଁ। ଯେମିତିକି ଆମେ ଲଡ଼ୁ ବନାଉଛେ ଭାଜୁଛେ ସେମିତି ନୁହେଁ, ଅଳ୍ପ ସମୟ ଭାଜିବେ, ଏଇଟା ନିଶ୍ଚୟ ମନେ ରଖନ୍ତୁ। ଆଉ ଏକାଥରେ ଗୁଣ୍ଡ କରିକି ବିଲକୁଲ ବି ରଖିବେ ନାହିଁ, ତାର ଔଷଧୀୟ ଗୁଣ ଧୀରେ ଧୀରେ କମିଯାଏ। ସେଥିପାଇଁ ଭାଜିକି ରଖିଲେ ଲାଭ କ'ଣ ହେବ ନା, ପୋକ ଲାଗିବ ନାହିଁ। ତାପରେ ଆପଣମାନେ 100 ଗ୍ରାମ ଗୁଣ୍ଡ କରିକି ରଖିଦେବେ, ଯେଉଁଟାକି ନିହାତି 10 ଦିନ 8 ଦିନ ପଳେଇଯିବ କିମ୍ବା 15 ଦିନ ବି ଯାଇପାରିବ, ଯଦି ଆପଣମାନେ 2 ଟାଇମ୍ ଖାଇବେ ଅଧା ଅଧା ଚାମଚ କି। କେଉଁ ରୋଗରେ କେମିତି ଖାଇବେ ସେଇଟା ଚାଲନ୍ତୁ ଜାଣିନେବା। ପ୍ରଥମ ଟିପ୍ସ ରହିବ ସମସ୍ତ ଭଉଣୀମାନଙ୍କ ପାଇଁ ଯେ ମାସିକ ଧର୍ମର କୌଣସି ପ୍ରକାର କଷ୍ଟ ଯଦି ହେଉଥାଏ, ଠିକ୍ ସମୟରେ ନ ହେବା, ଅଧିକ ବ୍ଲିଡ଼ିଂ ହେବା, ତା ସହିତ ଗୋଡ଼ ହାତ ବହୁତ ବିନ୍ଧା ହେବା, ପେଟ ବହୁତ କାଟିବା, ଏଇସବୁ ଯଦି ହେଉଥାଏ ତାହେଲେ ଦିନକୁ 2 ଥର ଏହାକୁ ବ୍ୟବହାର କରିବେ। ମାସକୁ ମାତ୍ର 10 ଦିନ ବ୍ୟବହାର କଲେ ଯଥେଷ୍ଟ। ଅଧା ଚାମଚ ନେବେ ରାଶି ପାଉଡ଼ର ଆଉ ଗୋଟେ ଗ୍ଲାସ୍ ନେବେ ପାଣି, ତାକୁ ଭଲ ଭାବରେ ଫୁଟାଇ ନେବେ ମାତ୍ର 5ରୁ 7 ବା 8 ମିନିଟ୍ ପର୍ଯ୍ୟନ୍ତ, ବେଶୀ ଫୁଟାଇବା କିଛି ଜରୁରୀ ନାହିଁ। ତାପରେ ତାକୁ ଥଣ୍ଡା କରିବେ, ନଖ ଉଷୁମ ଠାରୁ ଆଉ ଟିକେ ଥଣ୍ଡା ହେଇଥିବ ପିଇବେ। ଏମିତି କରନ୍ତୁ, ଯାହାଦ୍ୱାରା କି ଆମର ଏଇସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେବ, ତା ସାଥିରେ ବିଭିନ୍ନ ପ୍ରକାର ରୋଗ ଆସିବାକୁ ମଧ୍ୟ ସେ ଦେବ ନାହିଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ ପ୍ରକାର ରୋଗକୁ ରାଶି ପ୍ରୋଟେକ୍ଟ କରେ। ସେକେଣ୍ଡ ରହୁଛି କୋଲେଷ୍ଟ୍ରଲ୍ ପରିମାଣ ଯଦି ବହୁତ ବେଶୀ ରହୁଛି, ଆପଣମାନେ ଆଖି ବୁଜି ଏଇ ରାଶିକୁ ବ୍ୟବହାର କରିବେ। କିନ୍ତୁ ଏଇ ଯେଉଁ ରାଶିର ଗୁଣ୍ଡ ରଖିଥିବେ ସେଥିରୁ ଗୋଟେ ଚାମଚ ନେବେ, ଉଷୁମ ପାଣିରେ ଖାଇସାରିବା ପରେ ହିଁ ବ୍ୟବହାର କରିବେ। ମନେ ରଖନ୍ତୁ, ଯେଉଁ ପୂର୍ବରୁ ଟିପ୍ସ କହିଲି ସେଇଟା ଖାଇବା ପୂର୍ବରୁ ରହିବ, କିନ୍ତୁ ଏଇ ଯେଉଁ ସେକେଣ୍ଡ ଟିପ୍ସ ରହୁଛି କୋଲେଷ୍ଟ୍ରଲ୍ ପାଇଁ, ଏଇଟା ଖାଇବା ପରେ ରହିବ। ତାହେଲେ ଦେଖିବେ ଗୋଟେ ମାସ ଯଦି ଏଇ ଜିନିଷକୁ କଣ୍ଟିନ୍ୟୁ କରୁଛନ୍ତି, ଆଉ ସହିତ କ'ଣ କରିବେ ନା ଦୁଇ ପହରକୁ ମେଥି ପାଣି ବ୍ୟବହାର କରିବେ। ଏତିକି କରିଲେ ଗୋଟେ ମାସ ଭିତରେ କୋଲେଷ୍ଟ୍ରଲ୍ ନିହାତି ଭାବରେ କଣ୍ଟ୍ରୋଲ ହୋଇପାରିବ। ଯାହାର ପେଟ ଦୋଷ ବହୁତ ରହୁଛି, ପେଟ ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ପେଟର କିଛି ବି ଗୋଳମାଳ ରହୁଛି, ସେମାନେ ଏହାକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ଏଥିରେ ଫାଇବର ପରିମାଣ ଯେହେତୁ ସଫିସିଏଣ୍ଟ ରହୁଛି, ତାହା ବହୁତ ଲାଭ ଦେବ। ଗୋଟେ ଚାମଚ ନେବେ ରାଶି ପାଉଡ଼ର, କିନ୍ତୁ ତାହାକୁ ଗୋଟେ କପ୍ ବା ଅଧା କପ୍ ଉଷୁମ କ୍ଷୀରରେ ମିଶାଇ ପିଇବାକୁ ପଡ଼ିବ, ତାହା ପୁଣି ରାତିରେ ଶୋଇଲା ବେଳେ। ତାହେଲେ ଆପଣମାନଙ୍କର ପେଟ ତ ସଫା ରହିବ, ତା ସହିତ ଖାଦ୍ୟ ମଧ୍ୟ ହଜମ ହେବ। ଆଉ ଯଦି ପେଟ ରୋଗ କିଛି ବି ହେଇଥାଏ, ତାହେଲେ ସକାଳୁ ଜିରା ପାଣି ପିଅନ୍ତୁ ଆଉ ରାତିରେ ଏଇ ପାଉଡ଼ରଟିକୁ ପିଅନ୍ତୁ। କିଛି ଦିନ ଭିତରେ ପେଟ ପୁରା ଠିକ୍ ହେଇଯିବ। ଆମର ପେଟ ହେଉଛି ସବୁ ରୋଗର ଗନ୍ତାଘର। ଆପଣମାନେ ଭାବୁଥିବେ ଯେତେ ଯାହା ସବୁ ରୋଗ ଅଛି, ଏ ସବୁର ମୂଳ ହେଲା ଆମର ପେଟ। ଯଦି ଆମର ପୁରା ଲିଭର ପୁରା ବଢ଼ିଆ ଫଙ୍କସନ୍ କରୁଛି, ତାହେଲେ ଆମର ଅଧା ରୋଗ ଆସିବାକୁ ସେ ଦେବ ନାହିଁ। ସେଥିପାଇଁ ପେଟକୁ ସବୁବେଳେ ଠିକ୍ ରଖନ୍ତୁ। ଆଉ ପେଟ ଠିକ୍ ରଖିବା ପାଇଁ ସବୁବେଳେ ଜିରା ବ୍ୟବହାର କରନ୍ତୁ, ଜୁଆଣି ବ୍ୟବହାର କରନ୍ତୁ ଆଉ ରାଶିକୁ ମଧ୍ୟ ବ୍ୟବହାର କରନ୍ତୁ। ତାପରେ ରହିବ ଥାର୍ଡ଼ ଟିପ୍ସ, ଯଦି ଏନିମିଆ ରହୁଛି, କୌଣସି ପ୍ରକାରର ରକ୍ତହୀନତା ପାଇଁ, କାରଣ ଯାହା ବି ହେଇଥାଉ, କିନ୍ତୁ ରାଶି ଦ୍ୱାରା ଆଉ ମେଥି ଦ୍ୱାରା ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଆପଣମାନେ ମୋର ମେଥି ଭିଡ଼ିଓ ଦେଖନ୍ତୁ, ସେଥିରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି, ଫଲୋ କରିବେ। ଯଦି ରକ୍ତହୀନତା ରହୁଛି, ରାଶିକୁ ସବୁଦିନ ନିହାତି ସକାଳେ ଗୋଟେ ଚାମଚ ଆଉ ସନ୍ଧ୍ୟାରେ ଗୋଟେ ଚାମଚ, କିନ୍ତୁ କ୍ଷୀର ସହିତ ଖାଇବେ ଆଉ ଖାଇବା ପରେ ହିଁ ଖାଇବେ। ଏଇଟା ହିଁ ମନେ ରଖନ୍ତୁ, କେଉଁ ଜିନିଷରେ ଖାଇବା ପୂର୍ବରୁ ଖାଇବାକୁ ପଡ଼ିବ, ଉଷୁମ ପାଣିରେ ଖାଇବାକୁ ପଡ଼ିବ ଆଉ କାହା ପାଇଁ କ୍ଷୀରରେ ଖାଇବାକୁ ପଡ଼ିବ, ସେତିକି ହିଁ ମନେ ରଖିଲେ ସବୁ ଜିନିଷ ଠିକ୍ ହେବ। ଭିଡ଼ିଓକୁ ଜମା ବି ତରବରରେ ଦେଖନ୍ତୁ ନାହିଁ। ଆଉ ଯଦି ଥଣ୍ଡା, କାଶ, ନିମୋନିଆ ଯଦି କାହାର ଦେଖିଥିବେ, ପିଲାମାନେ ଅଛନ୍ତି ଏମିତି ଯେ ବର୍ଷକୁ ଥରେ ନିମୋନିଆ ବି ହେଇଯାଉଛି, ସେଇ ଟାଇପ୍ର ଯଦି କିଛି ପ୍ରୋବ୍ଲେମ୍ ଥିବ, ଆସ୍ମା ଥିବ, ତାହେଲେ ଆପଣମାନେ ଚାହିଁଲେ ଏଇ ରାଶି ଦ୍ୱାରା ଠିକ୍ ହେଇପାରିବେ। କିନ୍ତୁ ଏଇ ରାଶିକୁ ଉଷୁମ ପାଣି ସହିତ ପିଇବାକୁ ପଡ଼ିବ। ଆଉ ଥଣ୍ଡା, କାଶ, ନିମୋନିଆ ଯଦି ରହୁଛି, ତାହେଲେ କ'ଣ କରିବେ ନା ପୁରା ମାସ ସାରା ବ୍ୟବହାର କରିବେ, ମାନେ ଶୀତ ଦିନ ଆଉ ବର୍ଷା ଦିନରେ ବିଲକୁଲ ବି ଥଣ୍ଡା, କାଶ ଆଉ କିଛି ରୋଗ ହେବ ନାହିଁ। ପୁରା ଥଣ୍ଡାକୁ ପ୍ରୋଟେକ୍ଟ କରିବ, ଜ୍ୱରକୁ ପ୍ରୋଟେକ୍ଟ କରିବ। ଆଉ ଥଣ୍ଡା, କାଶ, ଏସବୁ ବିଭିନ୍ନ ପ୍ରକାର ଜ୍ୱର, ଏହା ପାଇଁ ହେଉଛି ମୋର ଗୋଟେ ଭିଡ଼ିଓ ରହିଛି, ସେଇଟା ହେଲା ଗଙ୍ଗଶିଉଳି। ସେଇ ଭିଡ଼ିଓଟାକୁ ଦେଖିବେ, ବହୁତ କିଛି ଜାଣିପାରିବେ। ଯଦି ବର୍ଷ ସାରା ଜ୍ୱରରେ ପଡ଼ିବାକୁ ଚାହାନ୍ତି ନାହିଁ, ନିହାତି ଭାବରେ ସପ୍ତାହକୁ ଦୁଇଥର ଗଙ୍ଗଶିଉଳି ପତ୍ରକୁ ବ୍ୟବହାର କରିପାରିବେ। ବିଲକୁଲ ବି ଜ୍ୱର କେବେ ହେବ ନାହିଁ। ଥରେ ବ୍ୟବହାର କରି ଦେଖନ୍ତୁ, ବର୍ଷ ସରିଯିବ, ହେଲେ ପିଲାମାନେ କ'ଣ, ଆପଣ କ'ଣ, ବିଲକୁଲ ବି କେହି ଜ୍ୱରରେ ପଡ଼ିବେ ନାହିଁ, କୌଣସି ଜ୍ୱରରେ ପଡ଼ିବେ ନାହିଁ। ମାନେ ଟାଇଫଏଡ଼୍ ବି ନୁହେଁ, ମ୍ୟାଲେରିଆ ବି ନୁହେଁ, ଆଉ ଏ ଯେଉଁ ଭାଇରାଲ୍ ଫିଭର୍ ବି ନୁହେଁ। ଆପଣମାନେ ନିଜେ ଯେତେବେଳେ ଏ ଜିନିଷକୁ ସବୁ ବ୍ୟବହାର କରିବେ, ତାହେଲେ ଜାଣିପାରିବେ ଆଉ ସବୁଦିନ ପାଇଁ ଏହାକୁ ଆପଣେଇ ପାରିବେ। ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବହୁତ ରାଗି, କଥା କଥାରେ ରାଗନ୍ତି, କଥା କଥାରେ ଚିଡ଼ନ୍ତି, ଛୋଟ ଛୋଟ କଥାରେ ବି ବହୁତ ରାଗନ୍ତି, କୌଣସି କଥାର ମୂଲ୍ୟ ନଥିଲେ ବି ସେ କଥାକୁ ବାର ବାର ରିପିଟ୍ କରି କରି ରାଗନ୍ତି, ଯଦି ସେମିତି ଲୋକ ଏଇ ଭିଡ଼ିଓ କେହି ଦେଖୁଥିବେ, ତାହେଲେ ଏଇଟାକୁ ନିଜର ଅଭ୍ୟାସ ବୋଲି ବିଲକୁଲ ବି ଭାବନ୍ତୁ ନାହିଁ ଆଉ ତାକୁ ଚାହିଁଲେ ସହଜରେ ଦୂର କରିପାରିବେ ଏଇ ରାଶି ଦ୍ୱାରା। ଆପଣମାନେ କ'ଣ କରିବେ? ଆକୁ ପୁରା କଣ୍ଟିନ୍ୟୁ 3 ମାସ ବ୍ୟବହାର କରିବେ। ଗୋଟେ ମାସ ହେଲା ବେଳକୁ ଆପଣମାନଙ୍କର ରାଗ ଧୀରେ ଧୀରେ ଥଣ୍ଡା ହେଇ ହେଇ ଆସିବ। ସେମିତି ନେବେ ଗୋଟେ ଚାମଚ ପାଉଡ଼ର, କିନ୍ତୁ କ୍ଷୀର ସହିତ ପିଇବେ ଦିନକୁ ଦୁଇଥର। ଆପଣମାନେ ସବୁବେଳେ ମନେ ରଖିବେ, ଗୋଟେ ରୋଗ ପାଇଁ ଖାଉଛନ୍ତି, କିନ୍ତୁ 10 ପ୍ରକାର ରୋଗରୁ ଆପଣମାନଙ୍କୁ ସେ ପ୍ରୋଟେକ୍ଟ କରିବ। ଆଖି ଯଦି ଖରାପ ଥିବ, ପ୍ଲସ୍ ଥାଉ ବା ମାଇନସ୍ ଥାଉ, କିନ୍ତୁ ଯଦି ଆପଣମାନେ ରାଶିକୁ ବ୍ୟବହାର କରିବେ, ଖୁବ୍ କମ୍ ଦିନ ଭିତରେ ଆଖି ଠିକ୍ ହେଇପାରିବ। ଆଜିକାଲି ଯେଉଁ ପ୍ରକାରରେ ଆମେ ମୋବାଇଲ, ଟିଭି ୟୁଜ୍ କରୁଛେ ଆଉ ଖାଦ୍ୟପେୟର ସବୁ ଠିକ୍ ଠିକଣା ନାହିଁ, ମାନେ ଆମର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି, ସେଇଥିପାଇଁ ଆଖି ପ୍ରୋବ୍ଲେମ୍ ବି ବହୁତ ଆସୁଛି। କମ୍ ବୟସରୁ ଆଖି ଖରାପ ହେଉଛି। ସେଥିପାଇଁ ଆପଣମାନେ କ'ଣ କରିବେ ନା ରାଶି ପାଉଡ଼ରକୁ ଗୋଟେ ଚାମଚ ନେବେ ଆଉ ଗୋଟେ କପ୍ କ୍ଷୀରରେ ଦିନକୁ ଦୁଇଥର ପିଇବେ। ଯଦି ହାଫ୍ କପ୍ରେ ପିଉଛନ୍ତି ବି କିଛି ଅସୁବିଧା ନାହିଁ, କିନ୍ତୁ କ୍ଷୀର ସହିତ ହିଁ ପିଇବାକୁ ପଡ଼ିବ। ଯାହାର ଇମ୍ୟୁନିଟି କମ୍ ରହୁଛି ଆଉ ସବୁ କାମକୁ ଖାଲି ତରବରରେ କରୁଛନ୍ତି, ଜମା ସ୍ଥିର ଭାବରେ ମୁଣ୍ଡ ରହୁନାହିଁ, କୌଣସି କାମକୁ ସ୍ଥିର ଭାବରେ ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସେମାନଙ୍କୁ ନିହାତି ଭାବରେ ଏମିତି ରାଶି ପାଉଡ଼ର ଦିଅନ୍ତୁ। ଏଇ ଜିନିଷରେ ଆପଣମାନେ ଉଷୁମ ପାଣିରେ ଦେଇପାରିବେ କିମ୍ବା କ୍ଷୀରରେ ମଧ୍ୟ ଦେଇପାରିବେ, ଏଥିରେ ସେମିତି କିଛି ବାରଣ ନାହିଁ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ରୋଗ ରହିଛି, ବ୍ୟାକ୍ ପେନ୍ ହେଉଛି, ମାନେ ସବୁ ଜଏଣ୍ଟସ୍ ପେନ୍ ହେଉଛି, ସେମାନଙ୍କ ପାଇଁ ରାଶି ବହୁତ ବଢ଼ିଆ କାମ ଦେବ। ରାଶିର ବିଭିନ୍ନ ପ୍ରକାର ରେସିପି ତିଆରି କରି ଖାଆନ୍ତୁ। ମାଣ୍ଡିଆ ଚୁନା ସହିତ ରାଶିକୁ ମିଶାଇ ଲଡ଼ୁ ବନେଇକି ନିହାତି ଖାଆନ୍ତୁ, କିନ୍ତୁ ଗୁଡ଼ରେ ଲଡ଼ୁ ବନେଇବେ, ବହୁତ ଲାଭ ପାଇବେ। ପ୍ରତ୍ୟେକ ଦିନ 2ଟା ଲେଖାଏଁ ଲଡ଼ୁ ଖାଇବେ। ତା ସହିତ କ'ଣ କରିବେ ନା ସକାଳୁ ଉଠିକି ଗଙ୍ଗଶିଉଳି ପତ୍ରକୁ ଟିକେ ଛେଚିଦେବେ 8-10ଟା, ତାକୁ ଗରମ ପାଣିରେ ସିଝେଇ ଦେବେ 5 ମିନିଟ୍। ତାପରେ ସେଇ ପାଣିଟାକୁ ଟିକେ ଥଣ୍ଡା କରିବେ, ଅଳ୍ପ ଟିକେ ମହୁ ଦେଇକି ପିଇବେ। ଗୋଟେ ମାସ କଲାବେଳକୁ ଆପଣମାନଙ୍କର ଏଇ ଯେଉଁ ସବୁ ପେନ୍ ଥିବ ସବୁ ଠିକ୍ ହେଇଯିବ। ଯଦି ଚକା ପକାଇ ବସି ପାରୁନଥିବେ, ବସିପାରିବେ। ଯଦି ସିଡ଼ି ପାହାଚ ଚଢ଼ିବାରେ ଅସୁବିଧା ହେଉଥିବ, ଓହ୍ଲାଇବାରେ ଅସୁବିଧା ହେଉଥିବ, ସେଇଟା ମଧ୍ୟ ସଲ୍ଭ ହେଇଯିବ। ଆଉ ସାଙ୍ଗମାନେ, ଏବେ ତ ଜାଣିଲେ ଉପକାରିତା, ଏବେ ଜାଣିନିଅନ୍ତୁ କେଉଁମାନେ ଖାଇବା କଥା ନୁହେଁ। ବିପି ଯଦି ଲୋ ରହୁଥିବ, ବିଲକୁଲ ରାଶି ଖାଇବେ ନାହିଁ। ସୁଗାର ଯଦି ଲୋ ରହୁଥିବ, ବିଲକୁଲ ରାଶି ଖାଇବେ ନାହିଁ। ଯଦି ପିତ୍ତ ପ୍ରକୃତିର ଲୋକ ହେଇଥିବେ, ଜମା ରାଶି ଖାଇବେ ନାହିଁ। ଆଉ ମୋଟା ହେଇଥିଲେ ମଧ୍ୟ ବିଲକୁଲ ରାଶି ଖାଇବେ ନାହିଁ। ଯଦି ସ୍କିନ୍କୁ ଭଲ ରଖିବା ପାଇଁ ଚାହୁଁଥିବେ, ରାଶିକୁ ଖାଇବେ ଏବଂ ଲଗେଇ ପାରିବେ। ରାଶିର ତେଲ ମଧ୍ୟ ଲଗେଇ ପାରିବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନୂଆ ସାଙ୍ଗ ଯଦି ହେଇଥାନ୍ତି, ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।